ଅନ୍ତରୀକ୍ଷରେ ପେଟ୍ରୋଲ ପମ୍ପ ଖୋଲିବ ଏହି ଦେଶ, ଆଉ ଦେଖାଦେବନି ଇନ୍ଧନ ସମସ୍ୟା। ଆଜିର ମଣିଷ ଟେକ୍ନୋଲୋଜିରେ ବେଶ ଉନ୍ନତି କରିସାରିଲେଣି। ଆଜିର ସମୟରେ ଅନ୍ତରୀକ୍ଷ ଯାତ୍ରା କରିବା ପୂର୍ବଠାରୁ ବେଶ ସହଜ ହୋଇଗଲାଣି। ଅନ୍ତରୀକ୍ଷରେ ବିଭିନ୍ନ ଦେଶ ବିଭିନ୍ନ ଗବେଷଣା ଜାରି ରଖିଥାନ୍ତି ଓ ସମୟ ସମୟରେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାନ୍ତି। କିଛି କମ୍ପାନୀ ମଧ୍ୟ ଆଜିକାଲି ସ୍ପେସକୁ ନେଇ ଆଗ୍ରହ ଦେଖାଉଛନ୍ତି, ଯେଉଁଥିପାଇଁ ସାଧାରଣ ମଣିଷ ମଧ୍ୟ ଆଜି ସ୍ପେସର ସ୍ୱପ୍ନ ଦେଖୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବର୍ତ୍ତମାନ ଅନ୍ତରୀକ୍ଷରେ ପେଟ୍ରୋଲ ପମ୍ପ ଖୋଲିବା ନେଇ ପ୍ରସ୍ତୁତି କରାଯାଉଛି। ଆଜ୍ଞା ହଁ, ଆମେରିକୀୟ ଷ୍ଟାର୍ଟଅପ୍ କମ୍ପାନୀ ଅର୍ବିଟ୍ ଫେବ୍ ଅନ୍ତରୀକ୍ଷରେ ପେଟ୍ରୋଲ ପମ୍ପ ଖୋଲିବା ପାଇଁ ପ୍ରସ୍ତୁତି ଜାରି ରଖିଛି। ତେବେ ଆପଣ ଭାବୁଥିବେ ଅନ୍ତରୀକ୍ଷରେ ପେଟ୍ରୋଲର ଆବଶ୍ୟକତା କଣ? ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବନି, ବରଂ ଏହା ଏକ ଗ୍ୟାସ ଷ୍ଟେସନ ଭଳି କାମ କରିବ। ତେବେ ପୃଥିବୀରେ ଦେଖାଯାଉଥିବା ଗ୍ୟାସ ଷ୍ଟେସନ ଭଳି ଏହି ଗ୍ୟାସ ଷ୍ଟେସନ ହେବ ନାହିଁ। କେବଳ କିଛି ଗ୍ୟାସ ଟ୍ୟାଙ୍କର ଅନ୍ତରୀକ୍ଷକୁ ନେବା ପାଇଁ ପ୍ଲାନ୍ କରାଯାଉଛି। କମ୍ପାନୀର କହିବା ମୁତାବକ ଏହି ଗ୍ୟାସ ଟ୍ୟାଙ୍କର ଦ୍ରୁତ ସ୍ୟାଟେଲାଇଟରେ ଇନ୍ଧନ ଭରା ଯାଇପାରିବ। ସ୍ୟାଟେଲାଇଟରେ ଇନ୍ଧନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଅନ୍ତରୀକ୍ଷକୁ ଗ୍ୟାସ ଟ୍ୟାଙ୍କର ପଠାଇବାକୁ ପ୍ରସ୍ତୁତି କରାଯାଉଛି। ଯେଉଁ ସ୍ୟାଟେଲାଇଟ ଗୁଡ଼ିକ ଦୀର୍ଘ ସମୟ ଧରି ସ୍ପେସରେ ରହିବେ, ସେମାନଙ୍କ ପାଇଁ ଏହା ବେଶ ଲାଭଦାୟକ ହେବ। ସ୍ୟାଟେଲାଇଟ ମାନଙ୍କରେ ଆଉ ଇନ୍ଧନ ସମସ୍ୟା ଦେଖାଦେବ ନାହିଁ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।